ବିଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଦମଦାର ଏପିସୋଡକୁ। ତ ଡେରି ନ କରି ଚାଲନ୍ତୁ ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଧେତ୍ ତେରିକା। ବର ଯାଉଛି ଦେଖ ରୋଷଣୀ କରି, ଗାଡ଼ି ପଛକୁ ଗାଡ଼ି ଧାଡ଼ି। ଆଲୋ ଆଲୋ, ଗାଡ଼ି କାଇଁ? ଆଲୋ, ଇଏ କ'ଣ ବର ସାଇକେଲରେ ଆଇଛି? ଇଏ ବନ୍ଧୁ, ଇଏ କ'ଣ? ଯାହା କୁହ ବନ୍ଧୁ, ଭାଇଙ୍କ ବୁଦ୍ଧିକି ମାନିବାକୁ ପଡ଼ିବ। ପେଟ୍ରୋଲ ରେଟ୍ ଯୋଉ ଭଳିଆ ହେଲାଣି, ଭାଇଙ୍କର ବୁଦ୍ଧି ଉଦୟ ହେଇଯାଇଛି। ହଁ, ଏମିତିରେ ତ ଡିଜେ ବାଜିବ ଗୋଟିଏ ଜାଗାରେ, ଗାଡ଼ି ରହିବ ଗୋଟିଏ ଜାଗାରେ, ଗାଡ଼ିରେ ଆକ୍ସିଲେଟର ଦବେଇ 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 ତେଲ ସବୁ ପଡ଼ିଯିବ, ନଙ୍ଘା ଖର୍ଚ୍ଚ ହେବ, ବୁଝିଲେ କି? ଖର୍ଚ୍ଚରୁ ବଞ୍ଚିବା ପାଇଁ ଭାଇଙ୍କର ଏଇ ଯେଉଁ ପ୍ରୟାସ, ମାଇଣ୍ଡ ବ୍ଲୋଇଂ। ଆଉ ଗୋଟେ କଥା ହେଲା ଆଜ୍ଞା, ଭାଇମାନେ ଆମର ଟିକେ ମାଲ ଫାଲ ପିଇବେ, ପଇସା ପତ୍ର ଦରକାର କି ନାହିଁ? ପେଟ୍ରୋଲ ରେଟ୍ ଯେଉଁ ଭଳିଆ ହେଲାଣି ଆଜ୍ଞା, ଛୁଇଁ ହେବନି। ହେଲେ ଭାଇଙ୍କ ଚିପୁଡ଼ା ଦୋଷ ଯାଇନି ଏପର୍ଯ୍ୟନ୍ତ। ଯାହା କୁହ ଆଜ୍ଞା, ମାନିବାକୁ ପଡ଼ିବ। ମୁଁ ଆଜ୍ଞା ବାହା ହେବି ସେ ସାଇକେଲରେ। ଯାହା କୁହ, ଭାଇଙ୍କର ଏ ଯେଉଁ ପ୍ରୟାସ ମାଇଣ୍ଡ ବ୍ଲୋଇଂ। ଧେତ୍ ତେରିକା। ହେ ଭାଇ, ହେ ହେ, ଭାରି ଲେଟ୍ ହେଲାଣି ଭାଇ, ଟିକେ ଲିଫ୍ଟ ଦେଇଦେ ହେ ଭାଇ। ହେ ଇଲୋ ଇଲୋ, ଇଏ କ'ଣ ଲିଫ୍ଟ ଦେବେ? ଏଠି ପରା 6 ଜଣ ହେଲା, ଏଠି ଜାଗା ଅଛି କି ନା? ଜାଗା ଅଛି ନା ସନ୍ଧି କିଛି ନାହିଁ ଏଠି। ଓ ଯାହା କୁହ, ଏବେ ଆପଣମାନଙ୍କୁ ଦେଖେଇଥିଲି ପେଟ୍ରୋଲ ରେଟ୍ରୁ ବଞ୍ଚିବା ପାଇଁ ଭାଇ ଆମର ବର ହେଇକି ଯାଇଛନ୍ତି ସାଇକେଲରେ। ଆଉ ଇଏ ଭାଇ କ'ଣ ଛାଡ଼ିବେ କି? ପେଟ୍ରୋଲ ପକେଇନ୍ତି ମାନେ ଫାଇଦା ଭଲସେ ଉଠେଇବେ। ଦୁଇ ଜାଗାରେ ଛଅ ଯିବେ, କ'ଣ ଅସୁବିଧା ହେଉଛି? ଗାଡ଼ି ସରକାରଙ୍କର, ଗାଡ଼ି ତ ନିଜର, ଚାଲୁ, କିଛି ଅସୁବିଧା ନାହିଁ। ଆଉ ଯା ଯେମଣି କିଛି ଅସୁବିଧା ନାହିଁ, ମାମୁଁ ଦେଖିଲେ ପୁରା ସିଝେଇ ଦେବେ। ମୋର ଏ ଯେଉଁ ସୁନ୍ଦର ହାତ, ସୁନ୍ଦର ହାତରେ ଏ ଯେଉଁ ସୁନ୍ଦର ସୁନ୍ଦର ନଖ, ଏ ଦେହରେ ମୁଁ କେଉଁ ନେଲ୍ ପଲିସଟା ଲଗାଇବି? I am confused. Oh my God, oh my God. ଦର୍ଶକ ବନ୍ଧୁ, ମୁଁ ଏଠି ନେଲ୍ ପଲିସ ଲଗାଉନି, ଦେଖନ୍ତୁ ନେଲ୍ ପଲିସ ଲଗାଉଛନ୍ତି ଆମର ସୁନ୍ଦରୀ କୁକୁର ଜଣେ। ଓ ଆରେ ତୁ କୁକୁର ନାଇଁ ମ ଦର୍ଶକ ବନ୍ଧୁ, ଗାଁ ଗହଳିରେ କୁକୁର ଯେଉଁ ଆମର କୁକୁଡ଼ା ପର ଟିକେ ପାଉନାହାନ୍ତି ଖାଇବାକୁ, କିନ୍ତୁ ଏଠି ମହାଶୟ ଆମର ନେଲ୍ ପଲିସ ଲଗାଉଛନ୍ତି, ପୁଣି ଚୁଜ୍ କରୁଛନ୍ତି, ଚୁଜ୍ କରିକିରି ପୁଣି ତାକୁ ମାନେ ନେଲ୍ ପଲିସ ଡ୍ରାଏ ୱାଶ୍ କରୁଛନ୍ତି। ମାଇ ଗଡ୍, ମୋତେ ତ ଲାଗୁଛି ଆଜ୍ଞା ମୁଁ ଆମ ଗାଁର ଗୋଟେ କୁକୁର ପାର୍ଲର ଖୋଲିବି। ପାର୍ଲର ଖୋଲିକି ସବୁ କୁକୁରଙ୍କୁ ଆଣିକି ନେଲ୍ ପଲିସ ଲଗେଇଦେବି, ଗୋଡ଼ ଘଷିଦେବି, ଗେଲ କରିଦେବି। ହା ତେରିକା, ଇଏ କ'ଣ କହିଲେ ଦର୍ଶକ ବନ୍ଧୁ, କ'ଣ ହେଲା ଏ ଯୁଗ? ତ ଦର୍ଶକ ବନ୍ଧୁ, ଆସନ୍ତୁ ଶୁଣିନେବା ଆଜିର ହସ କଥା। ଆଜ୍ଞା ଥରେ କ'ଣ ହେଇଛି ନା, ଶାଶୁ ଆଜ୍ଞା ବୋହୂକୁ ପଚାରୁଛି, ଆଲୋ ମା, ଆଉ ବେଲଣା କାଠିଟା କେଉଁଠି ଦେଖିଥିଲୁ କି? କାହିଁ ରୋଷେଇ ଘର ସାରା ସବୁଆଡ଼େ ଖୋଜି ସାରିଲିଣି, କାହିଁ କେଉଁଠି ମିଳୁନି। ନା ମା, ତମ ପୁଅକୁ ପଚାରୁନ, କାଳେ କେଉଁଠି ଲୁଚେଇଥିବେ। ନା ଆଲୋ ଆଲୋ, ପୁଅକୁ ପଚାରିବି? ଆଉ ମୁଁ ଅଯଥା ତ ଶ୍ୱଶୁର ଉପରେ ସନ୍ଦେହ କରିଥିଲି। କଳି କଳି ଆଜ୍ଞା, ସ୍ୱାମୀ ସ୍ତ୍ରୀଙ୍କ କଳି ଆଜ୍ଞା ଟିକେ ନିଆରା। ଓହ, ମାଇଣ୍ଡ ବ୍ଲୋଇଂ କଳି। ଯାହା କୁହନ୍ତୁ, ଦୁନିଆର ସବୁ କଳି ଦେଖିଦିଅ, କିନ୍ତୁ ସ୍ୱାମୀ ସ୍ତ୍ରୀଙ୍କ କଳି ଟିକେ ଅଲଗା ପ୍ରକାରର ହେଲା, ବୁଝିଲେ କି? ଆଉ ଏଇଠି ଆମର ଯେଉଁ ବର୍ଷା ମ୍ୟାଡ଼ାମ୍ ଆଉ ଅନୁଭବ ସାର୍ଙ୍କ କଳି ଶୁଣି ଲୋକ ଆମର ଦେଲାଣି ପୁରା ଗାଳି, ବୁଝିଲେ? ବର୍ଷା ମ୍ୟାଡ଼ାମ୍ ପରେ ଆମର ଖାଲି ଏତାଲା ପରେ ଏତାଲା ଦେଉଛନ୍ତି, ଅନୁଭବ ସାର୍ ଆମର ଖାଲି ଭିଡ଼ିଓ ଉପରେ ଭିଡ଼ିଓ କରି ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛନ୍ତି, ବୁଝିଲେ କି? ଆସନ୍ତୁ ପଚାରିବା ତାଙ୍କର ଆମର ବିଜେଡ଼ି ବିଜେଡ଼ି ଜୟ ବିଜେଡ଼ି, ବିଜେଡ଼ି ଦଳର ଜଣେ ପ୍ରାର୍ଥୀଙ୍କୁ ପଚାରିବା ଯେ ସାର୍, ଆଉ ଅନୁଭବ ଆଉ ବର୍ଷାଙ୍କ ବିଷୟରେ ସାର୍ ଟିକେ କିଛି କହୁନାହାନ୍ତି। ସାର୍ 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 ଟିକେ କ'ଣ, ସାର୍ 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 ପଳେଇଲେ। ସାର୍ ବି ଡରିଲାଣି ତାଙ୍କ ବିଷୟରେ କହିବା ପାଇଁ, ବୁଝିଲେ କି? ଏଥର ଆଜ୍ଞା ଦର୍ଶକ ବନ୍ଧୁ ଲାଗୁଛି ଅନୁଭବ ସାର୍ ଆମର ଟୋଟାଲି କ୍ଲିନ୍ ବୋଲ୍ଡ ହେବେ। ଆଉ କେହି ତ କିଛି କହୁନାହାନ୍ତି। ବର୍ଷା ମ୍ୟାଡ଼ାମ୍ ସାର୍ ଏତାଲା ପରେ ଏତାଲା ଦେଉଛନ୍ତି, ବୁଝିଲେ? ଆଉ ବିଜେଡ଼ି ପ୍ରାର୍ଥୀ ତ ଏଠି ସମସ୍ତେ ଚୁପଚାପ ରହିଲେ। ବୋଧେ ମୋତେ ଲାଗୁଛି ଏଇଥରକ ବିଜେଡ଼ିରୁ ବୋଧେ କ୍ଲିନ୍ ବୋଲ୍ଡ ହେଲେ ଆଉ। ଧେତ୍ ତେରିକା। ଦର୍ଶକ ବନ୍ଧୁ, ଆସନ୍ତୁ ଶୁଣିନେବା ଆଜିର ପ୍ରଶ୍ନ। ମଣିଷମାନେ ସାଧାରଣତଃ ବର୍ଷକୁ ଥରେ ଜନ୍ମ ଦେଇଥାନ୍ତି। ପଶୁ ପକ୍ଷୀମାନେ ସାଧାରଣତଃ ବର୍ଷକୁ ଥରେ କିମ୍ବା ଦୁଇଥର ଜନ୍ମ ଦେଇଥାନ୍ତି। ଦର୍ଶକ ବନ୍ଧୁ, ପ୍ରଶ୍ନ ଏହା ଯେ ଦୁନିଆରେ ଏମିତି କେଉଁ ପ୍ରାଣୀ ଅଛି ଯିଏ 18 ମାସକେ ଥରେ ଜନ୍ମ ଦେଇଥାଏ? ପ୍ରଶ୍ନଟି ଆଉ ଥରେ କହି ରଖୁଛି ଦର୍ଶକ ବନ୍ଧୁ, ଦୁନିଆରେ ଏମିତି କେଉଁ ପ୍ରାଣୀ ଅଛି ଯେ ଯିଏ 18 ମାସକେ ଥରେ ଜନ୍ମ ଦେଇଥାଏ? ଆଶା କରେ ଉତ୍ତର ଆପଣମାନେ ସମସ୍ତେ ଜାଣିଥିବେ। ଉତ୍ତର ଆମର ହ୍ୱାଟ୍ସଆପ୍ ମାଧ୍ୟମରେ ଜଣାଇବେ। ଆମର ହ୍ୱାଟ୍ସଆପ୍ ନମ୍ବର ହେଉଛି 7377110022। ନମ୍ବରଟି ଆଉ ଥରେ କହି ରଖୁଛି, 7377110022। ଭିଡ଼ିଓ କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚିତ ମତାମତ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସେଥି ପର୍ଯ୍ୟନ୍ତ ରହୁଛି, ପୁଣି ଦେଖା ହେବ ନେକ୍ସଟ ଏକ ଦମଦାର ଏପିସୋଡ଼ରେ। ରହିଲି, ନମସ୍କାର।
ଲାଞ୍ଚ, ମିଛ, ଚୋରି, ତସ୍କରୀ, ଦାଦାଗିରି ହୁଏ ଯେଉଁଠି, ପ୍ରତିଦିନ ଟିଭି କ୍ୟାମେରା ଆମ ପହଞ୍ଚି ଯିବ ସେଇଠି। ବାଗେଇ ଯାଅ ଅଡ଼ିଆ ଯେତେ ବଦଳ।